ଓଁ ନମୋ ଲକ୍ଷ୍ମୀ ନାରାୟଣାୟ, ଓଁ ନମୋ ଲକ୍ଷ୍ମୀ ଜଗନ୍ନାଥାୟ। ପବିତ୍ର ଦୀପାବଳି ଅମାବାସ୍ୟା, ଅନ୍ଧକାରରୁ ଆଲୋକ ଆଡ଼କୁ ଅଗ୍ରସର ହେବାର ଗୋଟିଏ ଦିନ, ପବିତ୍ର ତିଥି ଦୀପାବଳି ଅମାବାସ୍ୟା ବା କାର୍ତ୍ତିକ ଅମାବାସ୍ୟା, ଯେଉଁଦିନ ଆମେ ଦୀପ ପ୍ରଜ୍ୱଳନ କରି ମା କାଳୀଙ୍କୁ ଆବାହନ କରିଥାଉ। ଘରେ ଲକ୍ଷ୍ମୀ ଏବଂ ଗଣେଶଙ୍କର ପୂଜନ ହୋଇଥାଏ। ଦୀପ ଜାଳିବା ଦ୍ୱାରା ସମସ୍ତ ପ୍ରକାର ଅଜ୍ଞାନ ଅନ୍ଧକାର ତମିସ୍ରା ଭାବ ଦୂରୀଭୂତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ଚଳିତ ବର୍ଷ ଦୀପାବଳି ଆପଣମାନେ କେଉଁ ଦିନ ପାଳିବେ। କାରଣ ଚଳିତ ବର୍ଷ ଆପଣମାନେ ଦେଖନ୍ତୁ, ପ୍ରାୟତଃ ଅନେକ ପର୍ବପର୍ବାଣୀରେ ଦ୍ୱନ୍ଦ୍ୱ ରହୁଛି, କାରଣ ବିଭିନ୍ନ ପାଞ୍ଜିରେ ଭିନ୍ନ ଭିନ୍ନ କଥା କୁହାଯାଇଛି, ତା ସହିତ ଦୁଇଟି ଲେଖାଏଁ ତିଥି ସଂଯୁକ୍ତ ହେଉଛି। ତେବେ ଦୀପାବଳି ଅମାବାସ୍ୟା ଆମେ କେଉଁ ଦିନ ପାଳିବା, କିପରି ପାଳିବା, କେତୋଟି ଦୀପ ପ୍ରକୃତରେ ଜାଳିବା ଉଚିତ, କେଉଁ ବିଧିରେ ଆପଣ ଦୀପ ଜାଳିବେ, ତା ସହିତ ଯମ ଦୀପଦାନ କେଉଁ ଦିନ କରିବେ, କାହିଁକି କରିବେ, ଧନତେରସଠାରୁ ଆରମ୍ଭ କରି ଦୀପାବଳି ପର୍ଯ୍ୟନ୍ତ ଦୀପଦାନର ଯାହା ଯାହା ବିଧି ରହିଛି ସେ ସମ୍ପର୍କରେ ଆସନ୍ତୁ ଆଜି ବିଶଦ ଭାବରେ ଜାଣିବା। ସାଧାରଣତଃ ଦୀପାବଳି ଅମାବାସ୍ୟା କହିଲେ ପାଞ୍ଚଟି ଦିନକୁ ବୁଝାଇଥାଏ, ଯେଉଁ ଦିନମାନଙ୍କରେ ଆମେ ଦୀପ ପ୍ରଜ୍ୱଳନ କରିଥାଉ। ତେବେ ଦୀପାବଳି ଅମାବାସ୍ୟା କେବଳ ଗୋଟିଏ ଦିନ ପାଳନ ହୁଏ ନାହିଁ, 5 ଦିନ ବ୍ୟାପୀ ଭିନ୍ନ ଭିନ୍ନ ସ୍ଥାନମାନଙ୍କରେ ଏହାକୁ ପାଳନ କରାଯାଏ। ପ୍ରଥମ ଦିନଟି ହେଉଛି ଜୟନ୍ତୀ, ଧନତ୍ରୟୋଦଶୀ ବା ଧନତେରସ ବୋଲି କହିଥାଉ। କାରଣ ସମୁଦ୍ର ମନ୍ଥନ କାଳରେ ମା ଲକ୍ଷ୍ମୀଙ୍କ ସହିତ ଧନର ଦେବତା ଯିଏ ଧନ୍ୱନ୍ତରୀ ଏବଂ କୁବେର, ସେ ମଧ୍ୟ ଆବିର୍ଭାବ ହୋଇଥିଲେ। କୁବେରଙ୍କୁ ଧନର ଦେବତା ବୋଲି କୁହାଯାଏ। ଧନ୍ୱନ୍ତରୀ ହେଉଛନ୍ତି ଦୀର୍ଘ ନିରାମୟ ଜୀବନ ପାଇଁ ତାଙ୍କୁ ପୂଜା କରାଯାଏ। ତେଣୁ ଧନ୍ୱନ୍ତରୀଙ୍କ ସହିତ ଏହି ଦିନ ପ୍ରଭୁ ଶ୍ରୀ ଗଣେଶ, ମା ଲକ୍ଷ୍ମୀ, କୁବେର ଏବଂ ଯମଦେବତାଙ୍କୁ ପୂଜା କରାଯାଏ। ସେଥିପାଇଁ ତା ପରଦିନ ମଧ୍ୟ ଯମଙ୍କ ଉଦ୍ଦେଶ୍ୟରେ ତର୍ପଣ କରିବା ସହିତ ସନ୍ଧ୍ୟାବେଳେ ଯମଦୀପ ଦାନ କରାଯାଏ ଏବଂ ଏହାକୁ ଛୋଟ ଦୀପାବଳି ବୋଲି କୁହାଯାଏ ବା ନରକ ଚତୁର୍ଦ୍ଦଶୀ ବୋଲି କୁହାଯାଏ। ଠିକ୍ ସେହିପରି କାର୍ତ୍ତିକ ଅମାବାସ୍ୟା ଦିନଟି ଦୀପାବଳି ଅମାବାସ୍ୟା ବା ପ୍ରଦୀପ ଅମାବାସ୍ୟା ନାମରେ ନାମିତ। ଚଳିତ ବର୍ଷ ଯେହେତୁ ଦ୍ୱନ୍ଦ୍ୱ ଉଠୁଛି ଯେ ପ୍ରକୃତରେ ଦୀପାବଳି ଅମାବାସ୍ୟା କେଉଁ ଦିନ ପାଳିବେ, କାରଣ ଉଭୟ ଅକ୍ଟୋବର 31 ତାରିଖ ଗୁରୁବାର ଏବଂ ନଭେମ୍ବର 1 ତାରିଖ ଶୁକ୍ରବାର, ଏହି ଦୁଇ ଦିନରେ ଅମାବାସ୍ୟାର ତିଥି ରହୁଛି। ତେବେ ଦର୍ଶକ ବନ୍ଧୁ, ଯାହା ଆମର ଶ୍ରୀମନ୍ଦିରରେ ପାଳିତ ହେବ ଯେଉଁ ବିଧିରେ, ବିଧି ଅନୁଯାୟୀ ଯାହା ପାଞ୍ଜିରେ କୁହାଯାଇଛି ଯେ ଚଳିତ ବର୍ଷ ନଭେମ୍ବର 1 ତାରିଖ ଦିନ ହିଁ ଆମେ ଦୀପାବଳି ଅମାବାସ୍ୟା ବା ପ୍ରଦୀପ ଅମାବାସ୍ୟାକୁ ପାଳିବା। କାହିଁକି ନା ସୂର୍ଯ୍ୟୋଦୟ ପରେ ପରେ ଅମାବାସ୍ୟାର ତିଥି ରହୁଛି। ଶାସ୍ତ୍ର ଅନୁଯାୟୀ ଯଦି ଚତୁର୍ଦ୍ଦଶୀରେ ଅମାବାସ୍ୟା ତିଥି ସଂଯୁକ୍ତ ହୋଇଥାଏ, ତେବେ ସେହି ତିଥିରେ କେବେ ବି ଶ୍ରାଦ୍ଧ ଦିଆଯାଏ ନାହିଁ, ଦୀପଦାନ ଦିଆଯାଏ ନାହିଁ। କାରଣ ଏହାଦ୍ୱାରା ପିତୃପୁରୁଷ ଅସନ୍ତୁଷ୍ଟ ହୁଅନ୍ତି ବୋଲି ବିଶ୍ୱାସ କରାଯାଏ ଏବଂ ଏହି ତିଥିରେ ଦୀପଦାନ ମଧ୍ୟ ଦେବତାମାନଙ୍କ ପାଇଁ ସନ୍ତୋଷଜନକ ହୁଏ ନାହିଁ, ସନ୍ତୋଷ ବିଧାନ କରେ ନାହିଁ ସେମାନଙ୍କ ପାଇଁ। ସେଥିପାଇଁ ଚଳିତ ବର୍ଷ ଯେହେତୁ ଅକ୍ଟୋବର 31 ତାରିଖରେ ଯଦିଓ ଅମାବାସ୍ୟା ତିଥି ରହୁଛି, ମାତ୍ର ସେହିଦିନ ଯେହେତୁ ଅମାବାସ୍ୟା ଚତୁର୍ଦ୍ଦଶୀରେ ସଂଯୁକ୍ତ ହେଉଛି, ତେଣୁ ଅକ୍ଟୋବର 31ରେ ଆପଣମାନେ ଦୀପାବଳି ପାଳନ କରିବେ ନାହିଁ ବା ଯେଉଁଦିନ ପୟା ଶ୍ରାଦ୍ଧ କରାଯାଏ ଦୀପାବଳି ଅମାବାସ୍ୟାରେ ତାହାକୁ ମଧ୍ୟ କରିବେ ନାହିଁ। ତା ପରଦିନ ଅର୍ଥାତ୍ କାର୍ତ୍ତିକ ଅମାବାସ୍ୟା ଦିନ ଦୀପାବଳି ଅମାବାସ୍ୟାକୁ ପାଳିବେ। ସେହିଦିନ ପୟା ଶ୍ରାଦ୍ଧ କରିବେ, ଦୀପଦାନ କରିବେ ଏବଂ ଲକ୍ଷ୍ମୀ ଗଣେଶଙ୍କର ପୂଜନ କରିବେ ନଭେମ୍ବର 1 ତାରିଖ ଶୁକ୍ରବାର ଦିନ। ତେଣୁ ଧନତ୍ରୟୋଦଶୀ ଆପଣ ଅକ୍ଟୋବର 30 ତାରିଖରେ ପାଳିବେ, ବୁଧବାର ଦିନ। ସେହିଦିନ ସନ୍ଧ୍ୟାରେ ପ୍ରଭୁ ଶ୍ରୀ ଗଣେଶଙ୍କ ସହିତ ମା ଲକ୍ଷ୍ମୀ, କୁବେର, ଧନ୍ୱନ୍ତରୀ ଏବଂ ଯମଦେବତାଙ୍କ ଉଦ୍ଦେଶ୍ୟରେ ପୂଜା କରିବେ, ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ। ଏ ସମ୍ପର୍କରେ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣ ଚାହିଁଲେ ତାର ପୂଜା ବିଧି ମନ୍ତ୍ର ସମ୍ପର୍କରେ ମଧ୍ୟ ଜାଣିପାରିବେ। ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ ମଧ୍ୟ ଦେଇଛି। ଏବଂ କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀ, ଯାହାକୁ ଆମେ ନରକ ଚତୁର୍ଦ୍ଦଶୀ ବୋଲି କହିଥାଉ, ଏହି ଦିନ ଯମଦେବତାଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଏ। କିପରି ଯମଦୀପ ଦାନ କରାଯାଏ, ତାର ବିଧି କ'ଣ ରହିଛି, ଆସନ୍ତୁ ଜାଣିବା। ଯେତେବେଳେ ଆପଣ ନରକ ଚତୁର୍ଦ୍ଦଶୀ ବା କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀରେ ଯମ ଦେବତାଙ୍କ ଉଦ୍ଦେଶ୍ୟରେ ସାଧାରଣତଃ ପ୍ରତ୍ୟେକ ବର୍ଷ ଦୀପଦାନ କରାଯାଏ। ମାତ୍ର ଚଳିତ ବର୍ଷ 2024 ମସିହାରେ ଯେହେତୁ ତ୍ରୟୋଦଶୀ ତିଥି ଏବଂ ଚତୁର୍ଦ୍ଦଶୀ ତିଥି ଉଭୟ ସଂଯୁକ୍ତ ହୋଇ ରହୁଛି ଧନତେରସ ଦିନ, ଏବଂ ଚତୁର୍ଦ୍ଦଶୀର ତିଥି ଯେଉଁ ନରକ ଚତୁର୍ଦ୍ଦଶୀ ବୋଲି ଆମେ କହୁଛେ, ଅକ୍ଟୋବର 31 ତାରିଖ ଦିନ 3ଟା 53 ସୁଦ୍ଧା ସରିଯାଉଛି। ସାଧାରଣତଃ ଯମଦୀପ ଦାନ କରାଯାଏ ସନ୍ଧ୍ୟା ସମୟରେ। ଘରର ସର୍ବତ୍ର ଦୀପ ଜାଳିବା ପରେ ପରିଶେଷରେ ଘରର ମୁଖ୍ୟ ଦରଜା ବା ଗେଟ୍ ପାଖରେ ଯମଦେବତାଙ୍କ ଉଦ୍ଦେଶ୍ୟରେ ଦକ୍ଷିଣ ଦିଗକୁ ମୁହଁ କରି ଯମଦୀପ ଦାନ କରାଯାଏ। ମାତ୍ର ଯେହେତୁ ଚଳିତ ବର୍ଷ କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀରେ ତିଥି ସରିଯାଉଛି 3ଟା 53 ମଧ୍ୟରେ ଏବଂ ସନ୍ଧ୍ୟାବେଳକୁ ଚତୁର୍ଦ୍ଦଶୀର ତିଥି ନାହିଁ ଏବଂ କୃଷ୍ଣ ଚତୁର୍ଦ୍ଦଶୀରେ ହିଁ ଯମଦୀପ ଦାନ ଦେବା କଥା। ସେଥିପାଇଁ ଆପଣ ଧନତେରସ ଦିନ ସନ୍ଧ୍ୟାବେଳେ ହିଁ ଯେତେବେଳେ ପଞ୍ଚଦେବତାଙ୍କର ପୂଜା କରିସାରିବେ, ତାପରେ ହିଁ ଯମଦେବତାଙ୍କ ଉଦ୍ଦେଶ୍ୟରେ ସନ୍ଧ୍ୟା 6ଟା 15ରୁ 7ଟା 15 ଏଇ ଘଣ୍ଟେ ମଧ୍ୟରେ ଯମଦେବତାଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବେ। ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ପୂଜା କରିସାରିବେ ପଞ୍ଚୋପଚାର ବିଧିରେ। ତାପରେ ପରେ ସର୍ବତ୍ର ଦୀପ ଜାଳି ଘରର ମୁଖ୍ୟ ଦରଜା ବା ଗେଟ୍ ସମ୍ମୁଖରେ ଯମଦେବତାଙ୍କ ଉଦ୍ଦେଶ୍ୟରେ ଦୀପ ଜାଳିବେ ଦକ୍ଷିଣ ଦିଗକୁ ମୁଖ କରି। ତାର ମଧ୍ୟ ଗୋଟିଏ ସ୍ୱତନ୍ତ୍ର ବିଧି ରହିଛି। ଗୋଟିଏ ପିଢ଼ା ନେବେ ବା ଗୋଟିଏ କାଠର ପଟା ନେବେ, ତାହାକୁ କିଛି ଗଙ୍ଗାଜଳ ଛିଞ୍ଚି ଶୋଧନ କରିବେ ବା ଶୁଦ୍ଧପୂତ କରିବେ। ତା ଉପରେ ଗୋଟିଏ ସ୍ୱସ୍ତିକ ଚିହ୍ନ ଆଙ୍କିବେ ଦୁଇ ପାର୍ଶ୍ୱରେ ଦୁଇଟି, ମଝିରେ କିଛି ଗହମ ବା ଅରୁଆ ଚାଉଳ ନେବେ ବା ଧାନ ନେବେ, ତା ଉପରେ ଗୋଟିଏ ମାଟିର ଦୀପ ରଖିବେ। ଚାରିମୁଖୀ ଦୀପ ସାଧାରଣତଃ ଯମଦୀପରେ ଦାନ କରାଯାଏ। ଯଦି ଆପଣଙ୍କର ଦୀପରେ ଚାରୋଟି ମୁଖ ନାହିଁ, ତେବେ ବଳିତା ଦ୍ୱାରା ଚାରୋଟି ମୁଖ ତାର କରିବେ। ଚାରୋଟି ମୁଖ ଥିବା ଦୀପରେ ସୋରିଷ ତେଲ ଦେଇ ଆପଣ ଯମଦେବତାଙ୍କ ଉଦ୍ଦେଶ୍ୟରେ ଧନତେରସ ଦିନ ଚଳିତ ବର୍ଷ ସନ୍ଧ୍ୟା ସମୟରେ ଯମଦୀପ ଦାନ କରିବେ ଏବଂ ତାହାର ମୁଖ ଦକ୍ଷିଣ ଭାଗକୁ ରହିବ। ସାଧାରଣତଃ ଆମେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଶ୍ରାଦ୍ଧ କର୍ମ ମଧ୍ୟ କରିଥାଉ, ଦକ୍ଷିଣ ଦିଗକୁ ଦୀପ ଜଳାଯାଇଥାଏ। ସେଥିପାଇଁ ଯିଏ ଧର୍ମରାଜ, ଯମରାଜାଙ୍କୁ ଧର୍ମରାଜ ବୋଲି କୁହାଯାଏ, ଦୀର୍ଘ ନିରାମୟ ଜୀବନ ପାଇଁ, ଦୀର୍ଘ ଆୟୁଷ ପାଇଁ, ଲମ୍ବା ଜୀବନ ପାଇଁ ତାଙ୍କୁ ଏହି ଦିନ ପୂଜା କରାଯାଏ, ପ୍ରାର୍ଥନା କରାଯାଏ, ଯମଦୀପ ପ୍ରଦାନ କରାଯାଏ। ଏହାଦ୍ୱାରା ସେ ସନ୍ତୁଷ୍ଟ ହୁଅନ୍ତି ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀ ନରକ ଚତୁର୍ଦ୍ଦଶୀ ନାମରେ ନାମିତ। ଚଳିତ ବର୍ଷ ଯେହେତୁ ତ୍ରୟୋଦଶୀ ସହିତ ଚତୁର୍ଦ୍ଦଶୀ ତିଥି ସଂଯୁକ୍ତ ହେଉଛି, ତେଣୁ ଧନତେରସ ଦିନ ସନ୍ଧ୍ୟା ସମୟରେ 7 ଘଟିକା ପୂର୍ବରୁ ହିଁ ଆପଣ ଯମଦୀପ ଦାନ କରିବେ। ଏବେ ଆସନ୍ତୁ ଜାଣିବା ଦୀପାବଳିରେ ଆପଣ କେତୋଟି ଦୀପ ଜାଳିବେ, ପ୍ରକୃତରେ ତାର କ'ଣ ବିଧି, ଦୀପ ମନ୍ତ୍ର କ'ଣ, ସେ ସମ୍ପର୍କରେ ବିଶେଷ ଭାବେ ଜାଣିବା। ଦୀପାବଳି ହେଉଛି ଆଲୋକର ପର୍ବ। ସମସ୍ତ ପ୍ରକାର ତମିସ୍ରା ଅନ୍ଧକାରକୁ ଦୂରୀଭୂତ କରିବା ପାଇଁ ଏହି ଦିନ ଦୀପ ଜାଳି ମା କାଳୀଙ୍କୁ ଆବାହନ କରାଯାଏ। କାରଣ କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀର ରାତ୍ରିକୁ କାଳରାତ୍ରି, ମହାରାତ୍ରି, ମୋହ ରାତ୍ରିଶ୍ଚ ଦାରୁଣା ବୋଲି କୁହାଯାଏ। ଯେଉଁ ଦୁଇ ପ୍ରକାର ରାତ୍ରି ଆମର ରହିଛି, ଜୀବରାତ୍ରି ଏବଂ ବ୍ରହ୍ମରାତ୍ରି, ଏହି ଦୁଇଟି ରାତ୍ରି ମଧ୍ୟ ମା କାଳରାତ୍ରିଙ୍କ ମଧ୍ୟରେ ସମାହିତ ହୋଇଥାନ୍ତି ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ଆପଣ ଜାଣିଥିବେ, ନବରାତ୍ରର ସପ୍ତମ ଦିବସରେ ମଧ୍ୟ ଆମେ ମା କାଳରାତ୍ରିଙ୍କର ପୂଜା କରିଥାଉ ଏବଂ ସେହି କାଳରାତ୍ରି ମା ଚାମୁଣ୍ଡା, ଯିଏ ସ୍ୱୟଂ ସଗୁଣା ସ୍ୱରୂପା ଏବଂ ନିର୍ଗୁଣା ସ୍ୱରୂପା, ସେ ଉଭୟଙ୍କ ସ୍ୱରୂପକୁ ମଧ୍ୟ ଆମେ କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀର ରାତ୍ରରେ ପୂଜା କରିଥାଉ। ମନ୍ଦିରମାନଙ୍କରେ, ପୀଠମାନଙ୍କରେ ମା କାଳୀଙ୍କର ପୂଜା କରାଯାଏ। ପୂଜା ମଣ୍ଡପରେ ମଧ୍ୟ ମା ଶ୍ୟାମା କାଳୀଙ୍କର ପୂଜା କରାଯାଏ। ମା କାଳୀଙ୍କର ଯେଉଁ ଦୁଇଟି ରୂପ ରହିଛି, ଶ୍ୟାମା ଚ ଦକ୍ଷିଣ ପ୍ରୋକ୍ତା ରକ୍ତା ତ୍ରିପୁରା ସୁନ୍ଦରୀ। ସାଧାରଣତଃ ଯେଉଁମାନେ ସାଧକ ଭକ୍ତ, ସେମାନେ ମାଙ୍କୁ ଶ୍ୟାମାକାଳୀ ଭାବରେ ପୂଜା କରିଥାନ୍ତି। ବାମାଚାରୀ ସାଧକମାନେ ମାଙ୍କୁ ତ୍ରିପୁରା ସୁନ୍ଦରୀ, ତାଙ୍କର ଉଗ୍ର ସ୍ୱରୂପକୁ ପୂଜା କରିଥାନ୍ତି। ତେବେ ଦୀପାବଳି ଦିନ ଘରେ ମା କାଳୀଙ୍କର ପୂଜା କରାଯାଏ ନାହିଁ, କେବଳ ଗୋଟିଏ ତାଙ୍କ ଉଦ୍ଦେଶ୍ୟରେ ଦୀପ ଜାଳି ମାଙ୍କୁ ଆବାହନ କରାଯାଏ। କାରଣ ମା ହେଉଛନ୍ତି କଲ୍ୟାଣକାରିଣୀ, ଏ ସୃଷ୍ଟିର ପାଳନକାରିଣୀ। ସୃଷ୍ଟି ସ୍ଥିତି ସଂହାରରେ ମା ହେଉଛନ୍ତି ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ସେଥିପାଇଁ ମା କାଳୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦୀପ ଜାଳି ଘରେ ତାଙ୍କୁ ଆବାହନ କରାଯାଏ, ମନ ମଧ୍ୟରେ, ହୃଦୟ ମଧ୍ୟରେ ତାଙ୍କୁ ପୂଜା କରାଯାଏ। ମାତ୍ର ଯେଉଁମାନେ ଘରେ ମା କାଳୀଙ୍କର ସ୍ୱତନ୍ତ୍ର ବିଗ୍ରହ ରଖିଛନ୍ତି, ପିତ୍ତଳ ବିଗ୍ରହ, ଯେଉଁମାନେ କାଳୀ ସାଧକ, ସେମାନେ ଏହି ଦିନ ମଧ୍ୟ ସର୍ବସିଦ୍ଧି ଲାଭ କରିବା ପାଇଁ ମାଙ୍କ ଉଦ୍ଦେଶ୍ୟରେ କାଳୀ ପୂଜା କରିଥାନ୍ତି। ତେବେ ସାଧାରଣତଃ ଆମେ ଗୃହସ୍ଥମାନେ ଦୀପାବଳି ଦିନ ପ୍ରଭୁ ଶ୍ରୀ ଗଣେଶଙ୍କ ସହିତ ମା ଲକ୍ଷ୍ମୀଙ୍କର ପୂଜା କରିଥାଉ ସନ୍ଧ୍ୟା ସମୟରେ। ଚଳିତ ବର୍ଷ ନଭେମ୍ବର 1 ତାରିଖ ଶୁକ୍ରବାର ଦିନ ସନ୍ଧ୍ୟା 6ଟା 17 ପର୍ଯ୍ୟନ୍ତ କାର୍ତ୍ତିକ ଅମାବାସ୍ୟାର ତିଥି ରହୁଛି। ତେଣୁ 6ଟା 17 ମଧ୍ୟରେ ଆପଣମାନେ ଚାହିଁଲେ ଯେଉଁ ଦୀପାବଳିର ସ୍ୱତନ୍ତ୍ର ପୟା ଶ୍ରାଦ୍ଧ ବିଧି ରହିଛି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ, ସେହି ଶ୍ରାଦ୍ଧ ବିଧି କରିପାରିବେ, କାଉଁରିଆ କାଠି ଜାଳିପାରିବେ ଏବଂ ପ୍ରଭୁ ଶ୍ରୀ ଗଣେଶ, ମା ଲକ୍ଷ୍ମୀଙ୍କର ପୂଜା ମଧ୍ୟ ଏହି ସମୟ ମଧ୍ୟରେ କରିପାରିବେ। ଏବଂ ଯେତେବେଳେ ଲକ୍ଷ୍ମୀ ଗଣେଶଙ୍କ ସମ୍ମୁଖରେ ଆପଣ ପୂଜା କରିବେ, ସେତେବେଳେ ପ୍ରଥମେ ପୂଜା କରିସାରିବା ପରେ ହିଁ ଘରର ସର୍ବତ୍ର ଦୀପ ଜାଳିବେ। ଯେହେତୁ ଏହା ହେଉଛି କାର୍ତ୍ତିକ ଅମାବାସ୍ୟା, ଏହି ଦିନ ସାଧାରଣତଃ ବିଧି ଅନୁଯାୟୀ 15ଟି ଦୀପ ଜାଳିବାର ଶାସ୍ତ୍ରୀୟ ବିଧି ରହିଛି। ଯଦି ଆପଣ ଚାହିଁବେ ତାଠାରୁ ଅଧିକ ଦୀପ ଜାଳିପାରିବେ, ଯଦି ଚାହିଁବେ ତାଠାରୁ କମ୍ ଜାଳିପାରିବେ, ମାତ୍ର ଶାସ୍ତ୍ରୀୟ ବିଧି କହେ 15ଟି ଦୀପ ଏହି ଦିନ ଦାନ କରିବା ଦ୍ୱାରା ସର୍ବଦେବଦେବୀ ସନ୍ତୁଷ୍ଟ ହୋଇଥାନ୍ତି। କାରଣ ଧନ ତ୍ରୟୋଦଶୀରେ ଆମେ 13ଟି ଦୀପ ଜାଳିଥାଉ, ନରକ ଚତୁର୍ଦ୍ଦଶୀରେ ଆମେ 14ଟି ଦୀପ ଏବଂ ଦୀପାବଳି ଅମାବାସ୍ୟାରେ ଯଦି 15ଟି ଦୀପ ଜାଳିବା, ତେବେ ସର୍ବସିଦ୍ଧି ମନୁଷ୍ୟ ପ୍ରାପ୍ତ କରିଥାଏ। ଯେତେବେଳେ ଆପଣ ଠାକୁର ଘରେ ପ୍ରଭୁ ଶ୍ରୀ ଗଣେଶ, ମା ଲକ୍ଷ୍ମୀଙ୍କର ପୂଜା କରିବେ, ତାଙ୍କ ସମ୍ମୁଖ ଭାଗରେ ସର୍ବ ଦେବତାଙ୍କ ଉଦ୍ଦେଶ୍ୟରେ ଗୋଟିଏ ଗୁଆ ଘିଅର ଦୀପ ଏବଂ ତୁଳସୀ ଚଉରା ମୂଳେ ଗୋଟିଏ ଗୁଆ ଘିଅର ଦୀପ, ଠାକୁର ଘରର ଯେଉଁ ଦ୍ୱାର ବନ୍ଧ ରହିଛି ବା ଏରୁଣ୍ଡି ରହିଛି ତାର ଦୁଇ ପାର୍ଶ୍ୱରେ ଦୁଇଟି ଦୀପ, ସେହି ଦୀପ ଆପଣ ଗୁଆ ଘିଅରେ ଦେଇପାରନ୍ତି ବା ଜଡ଼ା ତେଲରେ ମଧ୍ୟ ଦେଇପାରନ୍ତି। କାରଣ ଦୀପାବଳି ଦିନ ଗୁଆ ଘିଅ ସହିତ ଜଡ଼ା ତେଲରେ ମଧ୍ୟ ଦୀପ ଜଳାଯାଇଥାଏ। ତାପରେ ଯଦି ଆପଣଙ୍କର ଘର ପରିସର ମଧ୍ୟରେ ଅଁଳା ବୃକ୍ଷ ରହିଛି ବା ବେଲ ବୃକ୍ଷ ରହିଛି, ସେହି ବୃକ୍ଷମାନଙ୍କର ସମ୍ମୁଖରେ ଗୋଟିଏ ଲେଖାଏଁ ଦୀପ, ରୋଷେଇ ଘରର ଯେଉଁ ଏରୁଣ୍ଡି ବନ୍ଧ ରହିଛି ତାର ଦୁଇ ପାର୍ଶ୍ୱରେ ଦୁଇଟି ଏବଂ ଆପଣଙ୍କର ଘରର ଯେଉଁ ମୁଖ୍ୟ ପ୍ରବେଶ ଦ୍ୱାର ବା କବାଟ ରହିଛି ତାର ଦୁଇ ପାର୍ଶ୍ୱରେ ଦୁଇଟି, ଏହିପରି ଦୀପ ଜାଳିବେ। ଏବଂ ଯେଉଁ ବାକି ଦୀପ ଗୁଡ଼ିକ ଆପଣ ଘରର ସମ୍ମୁଖ ଭାଗରେ ଗେଟ୍ ପାଖେ ଜାଳିପାରିବେ, ପାଚେରୀ ଉପରେ ଜାଳିପାରିବେ ବା ଛାତ ଉପରେ ଜାଳିପାରିବେ। ମାତ୍ର ନିହାତି ଭାବରେ ଗୋଟିଏ ଗୁଆ ଘିଅର ଦୀପ ଠାକୁର ଘରେ, ଦୁଇଟି ଠାକୁର ଘରର ଏରୁଣ୍ଡିରେ, ଗୋଟିଏ ତୁଳସୀ ଚଉରା ମୂଳେ ଏବଂ ବେଲଗଛ, ଅଁଳା ଗଛ, ଯାହା ଆପଣଙ୍କର ପବିତ୍ର ଗଛ ରହିଛି ସେଇ ଗଛ ମୂଳରେ ଗୋଟିଏ ଲେଖାଏଁ ଦୀପ ଜାଳିବେ। ସେହି ଦୀପ ଗୁଡ଼ିକ ଗୁଆ ଘିଅ ବା ଜଡ଼ା ତେଲରେ ମଧ୍ୟ ଜାଳିପାରିବେ ଏବଂ ଅନ୍ୟ ସ୍ଥାନମାନଙ୍କରେ ଯେଉଁ ଦୀପ ଜାଳିବେ ତାହାକୁ ଜଡ଼ା ତେଲରେ ମଧ୍ୟ ଜାଳିପାରିବେ। ତା ସହିତ ସଜେଇବା ପାଇଁ ଆପଣ ଅନ୍ୟାନ୍ୟ ମହମବତୀ ବା ଅନ୍ୟ କୌଣସି ଦୀପ ପ୍ରଦୀପର ବ୍ୟବହାର ମଧ୍ୟ କରିପାରିବେ। ତେବେ ଦୀପ ଯେତେବେଳେ ଜାଳିବେ ଆପଣ ଦୀପାବଳି ଅମାବାସ୍ୟା ଦିନ ଏହି ମନ୍ତ୍ରକୁ ନିଶ୍ଚିତ ଭାବରେ ଉଚ୍ଚାରଣ କରିବେ। ଓଁ ଶୁଭଂ କରୋତି କଲ୍ୟାଣମ ଆରୋଗ୍ୟମ ଧନ ସମ୍ପଦା ଶତ୍ରୁବୁଦ୍ଧି ବିନାଶାୟ ଦୀପଂ ଜ୍ୟୋତି ନମସ୍ତୁତେ। ଦୀପଂ ଜ୍ୟୋତି ପରଂ ବ୍ରହ୍ମ ଦୀପ ଜ୍ୟୋତି ଜନାର୍ଦ୍ଦନ ଦୀପୋ ହରତୁ ମେ ପାପಂ ଦୀପ ଜ୍ୟୋତି ନମସ୍ତୁତେ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ସର୍ବତ୍ର ଦୀପକୁ ପ୍ରଜ୍ୱଳନ କରିବେ। ଦୀପାବଳି ଅମାବାସ୍ୟା ଦିନ ଆମେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପୟା ଶ୍ରାଦ୍ଧ ଦେଇଥାଉ, ଯାହାକୁ ଆପଣ ସେହିଦିନ ଦେଇପାରିବେ, କାରଣ ଅମାବାସ୍ୟାର ତିଥି ସନ୍ଧ୍ୟା 6ଟା 17 ପର୍ଯ୍ୟନ୍ତ ରହୁଛି। କାଉଁରିଆ କାଠି ମଧ୍ୟ ଜାଳିପାରିବେ, କାରଣ ଏହାକୁ ପ୍ରଦୀପ ଅମାବାସ୍ୟା ବୋଲି କୁହାଯାଏ ଏବଂ ବଡ଼ ବଡ଼ୁଆ ଏହି ଡାକ ଏହି ଦିନ ଦିଆଯାଏ। କାରଣ ବିଶ୍ୱାସ କରାଯାଏ ଯଦି ବଡ଼ ବଡ଼ୁଆ ଡାକରେ କାଉଁରିଆ କାଠିକୁ ପ୍ରଜ୍ୱଳିତ କରାଯାଏ, ତେବେ ପିତୃପୁରୁଷଙ୍କୁ ଏହି ଦିନ ଆଲୋକ ଦେଖାଯାଇଥାଏ, କାରଣ ସେମାନେ ପିତୃଲୋକକୁ ଏହି ଦିନ ଫେରି ଯାଇଥାନ୍ତି। ତେଣୁ ଯେତେବେଳେ ପିତୃଲୋକକୁ ସେମାନେ ଫେରିଯାଆନ୍ତି, ତାଙ୍କୁ କାଉଁରିଆ କାଠି ଜାଳି ଦୀପ ପ୍ରଜ୍ୱଳନ କରି ତାଙ୍କୁ ମାର୍ଗ ପ୍ରଦର୍ଶନ କରାଯାଇଥାଏ। ସେଥିପାଇଁ ବଡ଼ ବଡ଼ୁଆ ହଉ ଅନ୍ଧାରରେ ଆସି ଆଲୁଅରେ ଯାଅ, ଏହି ଡାକ ମଧ୍ୟ ଏହି ଦିନ ଦିଆଯାଏ। ତେଣୁ ଚଳିତ ବର୍ଷ ଦୀପାବଳି ଅମାବାସ୍ୟା ନଭେମ୍ବର 1 ତାରିଖ ଶୁକ୍ରବାର ଦିନ ହିଁ ବିନା ଦ୍ୱନ୍ଦ୍ୱରେ ଆପଣ ପାଳନ୍ତୁ। ଏହି ଦିନ ହିଁ ସନ୍ଧ୍ୟା 6ଟା 17 ପୂର୍ବରୁ ଯାହା ପୟା ଶ୍ରାଦ୍ଧର ବିଧି ରହିଛି, ଦୀପ ଜାଳିବାର ବିଧି ରହିଛି, ଲକ୍ଷ୍ମୀ ଗଣେଶଙ୍କର ପୂଜନର ବିଧି ରହିଛି, ସେ ସମ୍ପୂର୍ଣ୍ଣ ବିଧିକୁ ଆପଣମାନେ ଅନୁସରଣ କରି ଦୀପାବଳିର ଆନନ୍ଦ ନିଅନ୍ତୁ। ପରମ ପବିତ୍ର ଦୀପାବଳି ଆଲୋକର ପର୍ବ, ପ୍ରାଚୁର୍ଯ୍ୟର ପର୍ବ, ଧନର ଦେବୀ ମା ଲକ୍ଷ୍ମୀଙ୍କ ସହିତ ସର୍ବସିଦ୍ଧିଦାତା ପ୍ରଭୁ ଶ୍ରୀ ଗଣେଶଙ୍କୁ ଏହି ଦିନ ପୂଜା କରନ୍ତୁ ଏବଂ ପରମବ୍ରହ୍ମ ପରମେଶ୍ୱରଙ୍କର ଶରଣାପନ୍ନ ହୁଅନ୍ତୁ। ଆଲୋକର ପର୍ବ ଦୀପାବଳି ଉଦ୍ଦେଶ୍ୟରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଆପଣମାନେ ଯଦି ଚାହିଁବେ, ଦୀପାବଳିର ଯାହା ଯାହା ସଜ ରହିଛି, ସରଞ୍ଜାମ ରହିଛି, ଦୀପଠାରୁ ଆରମ୍ଭ କରି ଯାହା ଆପଣଙ୍କର ଘର ସଜେଇବା ପାଇଁ ଦୀପାବଳି ଉଦ୍ଦେଶ୍ୟରେ ଯାହା ଆପଣ କିଣିବାକୁ ଚାହୁଁଛନ୍ତି, ଫ୍ଲିପକାର୍ଟ ଏବଂ ମିନ୍ତ୍ରାର ଯେଉଁ ଯେଉଁ ସାମଗ୍ରୀ ରହିଛି, କାରଣ ସେମାନେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସୁସଜ୍ଜିତ ଜିନିଷକୁ ମାର୍କେଟକୁ ଛାଡ଼ୁଛନ୍ତି, ଯାହାର ଲିଙ୍କ ମୁଁ ମଧ୍ୟ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଆପଣମାନେ ଚାହିଁଲେ ମଧ୍ୟ ସେସବୁ ଦ୍ରବ୍ୟକୁ କିଣିପାରିବେ, ସାମଗ୍ରୀକୁ କିଣିପାରିବେ, ନିଜ ଘରକୁ ସୁନ୍ଦର ଭାବରେ ସଜାଇ ପାରିବେ। ଦୀପାବଳି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଓଁ ଶ୍ରୀ ଜଗନ୍ନାଥାୟ ନମୋ ନମଃ।